ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଆଉ ଫଟୋ ପୋଷ୍ଟ କରୁଛନ୍ତି, ତାର ଯଦି ଲାଇକ୍ ଆଉ ଭ୍ୟୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଭିଡ଼ିଓ ବନାଉଛନ୍ତି, ଫଟୋ ପୋଷ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ତାର ଲାଇକ୍ ଆଉ ଭ୍ୟୁଜ୍ ଯଦି ଆପଣଙ୍କ ବଢ଼ୁନି, ତ ଆଜି କିଭଳି ଆପଣ କେଉଁ ଟ୍ରିକ୍ ଲଗାଇଲେ ଆପଣଙ୍କର ରିଲ୍ସରେ ଭ୍ୟୁ ବଢ଼ିବା ସହିତ ଲାଇକ୍ ବି ବଢ଼ିବ, ତ ଅନଲିମିଟେଡ଼ ଲାଇକ୍ ଭ୍ୟୁଜ୍ ଆସିବ, ତାର ଏକଦମ ବଢ଼ିଆ ଟ୍ରିକ୍ ଗୋଟେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଭିଡ଼ିଓ ଏଇଭଳି ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣଙ୍କର ରିଲ୍ସରେ ଲାଇକ୍ ଆଉ ଭ୍ୟୁ ବଢ଼ାଇବା ପାଇଁକି ଆପଣଙ୍କୁ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫେସବୁକ୍ ସହିତ ଯୋଡ଼ିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ସମୟରେ ଆପଣ ଇନଷ୍ଟାରେ ଯେତେବେଳେ କୌଣସି ରିଲ୍ସ ବା ଫଟୋ ପୋଷ୍ଟ କରୁଛନ୍ତି, ସେମ୍ ଟାଇମ୍ରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଯଦି ଅଛି, ସେଥିରେ ଯଦି ଆପଣ ଲିଙ୍କ୍ କରିଦେଉଛନ୍ତି ଇନଷ୍ଟା ଆକାଉଣ୍ଟକୁ, ତାହେଲେ ସେଥିରେ ବି ସେଇ ଟାଇମ୍ରେ, ସେମ୍ ଟାଇମ୍ରେ ପୋଷ୍ଟ ହେଇଯିବ ଫେସବୁକ୍ରେ। ତାଦ୍ୱାରା କ'ଣ ହେବ ନା, ଆପଣଙ୍କର ଫେସବୁକ୍ରେ ଯେଉଁ ଆପଣଙ୍କର ଫଲୋଅର୍ସ ଅଛନ୍ତି ବା ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ମଧ୍ୟ ସେ ଯେଉଁ ରିଲ୍ସକୁ ବା ଫଟୋକୁ ପୋଷ୍ଟ ଯେଉଁ କରିଛନ୍ତି, ତାକୁ ସେମାନେ ମଧ୍ୟ ଦେଖିବେ। ତାଦ୍ୱାରା ସେମାନେ କ'ଣ କରିବେ? ଦେଖିବା ଦ୍ୱାରା ସେଥିରେ ଭ୍ୟୁ ମଧ୍ୟ ବଢ଼ିଲା ଆଉ ଲାଇକ୍ ମଧ୍ୟ କରିବେ। ସେଇଟା ଆପଣଙ୍କର ଇନଷ୍ଟାରେ କାଉଣ୍ଟ ହେବ। ଲାଇକ୍ ଆଉ ଭ୍ୟୁଟା ଇନଷ୍ଟାରେ କାଉଣ୍ଟ ହେଇଯାଉଛି। ଏହାଦ୍ୱାରା ଆପଣଙ୍କର କ'ଣ ହେଉଛି ନା, ଇନଷ୍ଟାରେ ଅଧିକରୁ ଅଧିକ ଲାଇକ୍ ବଢ଼ୁଛି ଏବଂ ଭ୍ୟୁଜ୍ ମଧ୍ୟ ବଢ଼ୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେତେ ଲାଇକ୍ ଆଉ ଭ୍ୟୁଜ୍ ଆସିବ, ସେତେ ଆପଣଙ୍କର ଫଲୋଅର୍ସ ମଧ୍ୟ ବହୁତ ଜଲ୍ଦି ଇନକ୍ରିଜ୍ ହେବ। ତ ଆପଣଙ୍କର ଏଇଟା ମାଇନେ ରଖୁଛି ଯେ ଆପଣଙ୍କୁ ପ୍ରଥମେ ଯଦି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫେସବୁକ୍ରେ ଯୋଡ଼ି ନାହାନ୍ତି, ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖିନେବା କିଭଳି ଆପଣ ଇନଷ୍ଟା ଆକାଉଣ୍ଟକୁ ଫେସବୁକ୍ ଆକାଉଣ୍ଟରେ ଲିଙ୍କ୍ କରିବେ। ତାର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ନହେଲେ ଆପଣ ହୁଏତ ପ୍ରତିଟି ଷ୍ଟେପ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ନହେଲେ ଆପଣ ଠିକ୍ସେ ଲିଙ୍କ୍ କରିପାରିବେନି କି ଲିଙ୍କ୍ ମଧ୍ୟ ହେବନି, ଯଦି ଭିଡ଼ିଓ କମ୍ପ୍ଲିଟ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ମଧ୍ୟ ସ୍କିପ୍ ଜମା କରିକି ଦେଖିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଏବେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫେସବୁକ୍ ସହିତ ଲିଙ୍କ୍ କରିବା ପାଇଁ ଆପଣ ସିମ୍ପଲ୍ ଇନଷ୍ଟାକୁ ଓପନ୍ କରନ୍ତୁ। ତ ଆପଣ ଇନଷ୍ଟା ଓପନ୍ ଏଠି ହେଇଗଲା। ତ ଦେଖନ୍ତୁ, ଏଇ ଯେଉଁ ସବା ଉପରେ ଦେଖୁଛନ୍ତି, ଗୋଟେ ଥ୍ରୀ ଡଟ୍ ଦେଖୁଛନ୍ତି ଏଠି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆସିଲା, ଦେଖନ୍ତୁ, ଏଠି ଆସିଲା ସେଟିଂ ଆଣ୍ଡ ପ୍ରାଇଭେସି। ତ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଆସିଲା, ଦେଖନ୍ତୁ, ଆସିଲା ଆକାଉଣ୍ଟ। ଏ ଆକାଉଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ, ଦେଖନ୍ତୁ। ତ ଏଠି ପୁଣି ଆସିଲା, ଦେଖନ୍ତୁ, ଆସିଲା ଗୋଟେ, ଏଠି ବି ଲେଖା ହେଇଛି ଆକାଉଣ୍ଟସ୍। ପୁଣି ଆପଣ ଏଇ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆସିଲା, ଦେଖନ୍ତୁ, ଆଡ଼୍ ଆକାଉଣ୍ଟସ୍ ଲେଖା ହେଇଛି। ଏଇଭଳି ଆସିବ। ସେଇ ଆଡ଼୍ ଆକାଉଣ୍ଟସ୍ ଉପରେ ଆପଣ କ୍ଲିକ୍ କରିଦେବେ ଏଠି। ତାପରେ ଦେଖନ୍ତୁ, ଆସିଲା ଏଠି କ'ଣ, ଆଡ଼୍ ଫେସବୁକ୍ ଆକାଉଣ୍ଟ ଏଠି ଲେଖା ହେଇଛି। ତ ଏଇ ଫେସବୁକ୍ ଆକାଉଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ତାପରେ ଏଠି ଆସିଲା, ଦେଖନ୍ତୁ, ୟେସ୍ ଆଲାଉ। ଯଦି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆପଣ ଫେସବୁକ୍ରେ ଲିଙ୍କ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ ଆଲାଉ ଉପରେ କ୍ଲିକ୍ କରିବେ। ନହେଲେ ତା ତଳକୁ ଅଛି, ଦେଖନ୍ତୁ, ନୋ, do not allow. ଯଦି ଆପଣ ଆଲାଉ ଲିଙ୍କ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିକି ଆପଣ ବ୍ୟାକ୍ କରି ପଳେଇ ଆସିପାରନ୍ତି। ତ ଆପଣ ଦେଖନ୍ତୁ, ଏଠି ମୁଁ ୟେସ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଠି ଆସିଲା କଣ୍ଟିନ୍ୟୁ। ତ କଣ୍ଟିନ୍ୟୁ ଉପରେ ପୁଣି କ୍ଲିକ୍ କରିବେ ଆପଣ। ତ ଏଠି ଲେଖା ହେଲା ଆଡ଼୍ ଆକ୍ଟିଭ୍ ସାଉ। ଏଠି ଆପଣ ଆଡ଼୍ ଆକ୍ଟିଭ୍ ସାଉ ଉପରେ କ୍ଲିକ୍ କରିଦେବେ। ତ ଏବେ ଏମିତି ସର୍ଚ୍ଚିଂ ହେବ। ତାପରେ ଆପଣଙ୍କର ଇନଷ୍ଟା ଆକାଉଣ୍ଟ ଫେସବୁକ୍ରେ ଲିଙ୍କ୍ ହେଇଯିବ। ଏଇଭଳି ଆପଣ କରିକି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫେସବୁକ୍ ସହିତ ଲିଙ୍କ୍ କରିପାରିବେ।